ନୂଆବର୍ଷ ଆରମ୍ଭରୁ ଖାଲି ଖୁସି ଖବର ହିଁ ଆସୁଛି। ଗତକାଲି ଏଇ ଜାନୁଆରୀ ମାସରେ ସୁଭଦ୍ରା ଟଙ୍କା 4.5 ଲକ୍ଷ ମହିଳାଙ୍କୁ ମିଳିବା ନେଇକି ଆମମାନେ କଥା ହେଇଥିଲୁ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟିକୁ ଦେଖିନେବେ। ଆଜି ଆବାସ ଯୋଜନାରେ ଘର ମିଳିବା ନେଇକି ଖବର ଆସିଛି। 34 ଲକ୍ଷ ଆବାସ ଯୋଜନାରେ ଘର ମିଳିବ। ତେବେ ଚାଲନ୍ତୁ, ଆରି ବାବଦରେ ଆଜିର ଭିଡ଼ିଓରେ ଆମମାନେ ଡିଟେଲ୍ସ କଥା ହେବା। ଏଇ ଘର କାହାକୁ ମିଳିବ, ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଘର ମିଳିବ, ତା ସହିତ ଏଇ ଆବାସ ଯୋଜନାରେ ଯେଉଁ ଯୋଗ୍ୟତା ମାନଦଣ୍ଡ ଥିଲା ତାକୁ ବି ସାମାନ୍ୟ ପରିବର୍ତ୍ତନ କରାଯାଇଛି, ତା ବାବଦରେ ବି ଡିଟେଲ୍ସ କଥା ହେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଉପହାର, ମିଳିବ ଆବାସ ଯୋଜନାରେ ଘର। ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମଝିରେ ଆବାସ ପ୍ଲସର ଗୋଟେ ଆପ୍ଲିକେସନ ଆସିଥିଲା। ସରକାରୀ ସ୍ତରରୁ ନିର୍ଦ୍ଦେଶ ଥିଲା କି ଯେଉଁମାନଙ୍କୁ ଘରର ଆବଶ୍ୟକତା ରହିଛି ବା ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନେ ନିଜ ମୋବାଇଲ ଫୋନରେ ହିଁ ଆପ୍ଲିକେସନଟିକୁ ଡାଉନଲୋଡ୍ କରିକି ଆପ୍ଲାଏ କରିପାରିବେ। ତା ବାବଦରେ ଆମମାନେ ବହୁ ପୂର୍ବରୁ କଥା ହେଇଛୁ। ପାଖାପାଖି ଗତ ବର୍ଷ ଫେବୃଆରୀ ମାର୍ଚ୍ଚ ସମୟରେ ହିଁ ଏନେଇ ଅପଡେଟ୍ ଆସିଥିଲା। ବହୁତ ଲୋକ ଆବେଦନ ମଧ୍ୟ କରିଥିଲେ ଆଉ ଆବେଦନ ପରେ ପରେ ପଞ୍ଚାୟତରୁ ଅଧିକାରୀମାନେ ଯାଇକି ଘରକୁ ଘର ଯାଇକି ଯାଞ୍ଚ ମଧ୍ୟ କରିଥିଲେ। ତ ଯାହା ବି ହଉ, ଏବେ ତ ଆବେଦନ ସରିଯାଇଛି। ଯାହାକି ଏବେ ରିପୋର୍ଟ ଅଛି, 37 ଲକ୍ଷ ଲୋକ ଆବେଦନ କରିଛନ୍ତି ବର୍ତ୍ତମାନ ସମୟ ସୁଦ୍ଧା ଆବାସ ଯୋଜନାରେ। ଆଉ ତାଙ୍କ ଭିତରୁ 34 ଲକ୍ଷ ଲୋକଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି ବା ଭେରିଫାଇ କରିକି ତାଙ୍କର ତାଲିକା କେନ୍ଦ୍ର ସରକାରଙ୍କୁ ପଠାଯାଇଛି। ଯେହେତୁ ନୂଆ ବର୍ଷ, ନୂଆ ଆରମ୍ଭ, ତେଣୁ ପଞ୍ଚାୟତରାଜ ବିଭାଗ ତରଫରୁ ଆବାସ ଯୋଜନାରେ ଘର ଦେବା ନେଇକି ଏବେ ନିଷ୍ପତ୍ତି ନିଆଯାଇଛି। ଏଇ ନୂଆ ବର୍ଷରେ, ଏଇ ଜାନୁଆରୀ ମାସରେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଲୋକଙ୍କୁ ଘର ମିଳିବ। ଆଉ ଯେଉଁ ରେଷ୍ଟ ଲୋକ ରହିଯିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ ଘର ଦିଆଯିବ। ଏଇ 10 ଲକ୍ଷ ଲୋକଙ୍କୁ ଯେ ଘର ମିଳିବ, ତାଙ୍କର ଲିଷ୍ଟ ଖୁବ୍ ଶୀଘ୍ର ମଧ୍ୟ ଏଇ ଜାନୁଆରୀ ମାସରେ ଜାରି ହେବ। ଡିଷ୍ଟ୍ରିକ୍ଟ ୱାଇଜ୍, ପଞ୍ଚାୟତ ୱାଇଜ୍ ସମସ୍ତେ ନିଜ ନିଜର ନାମ ବି ଦେଖିପାରିବେ। ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଏଇ ଜାନୁଆରୀ ମାସରେ ହିଁ ୱାର୍କ ଅର୍ଡର ମିଳିଯିବ। ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏ ବାବଦରେ ସୂଚନା ଦେଇଛନ୍ତି। ତା ସହିତ ଯେହେତୁ ବର୍ତ୍ତମାନ ସମୟରେ ବଜାର ଦରଦାମ ସବୁ କ୍ଷେତ୍ରରେ ବହୁତ ହି ଉପରେ ରହିଛି, ତେଣୁ ବହୁତ ଦିନ ମଧ୍ୟ ଶୁଣାଯାଇ ଆସୁଛି କି ଆବାସ ଯୋଜନା ଆଉ ଅନ୍ୟାନ୍ୟ ଯୋଜନା କ୍ଷେତ୍ର ଗୁଡ଼ିକରେ ଯେଉଁ ବହୁ ପୂର୍ବରୁ ଯେତିକି ଟଙ୍କା ସମସ୍ତଙ୍କୁ ମିଳି ଆସୁଛି, ସବୁ କ୍ଷେତ୍ରରେ କିଛିଟା ଲେଖାଏଁ ବଢ଼ାଯିବ। ତେଣୁ ଆବାସ ଯୋଜନାରେ ପୂର୍ବରୁ ଯେତିକି ଟଙ୍କା ମିଳି ଆସୁଥିଲା, ସେ ସମ୍ପର୍କରେ ବି ଏଇ ଫେବୃଆରୀରେ ଯେଉଁ ବଜେଟ୍ ଅଧିବେଶନ ବସିବା ପାଇଁ ଯାଉଛି, ଆଶାବାଦୀ ଅଛନ୍ତି ସମସ୍ତେ କି ଆବାସ ଯୋଜନାରେ ବି ଅର୍ଥରାଶିକୁ ବଢ଼େଇ ଦିଆଯିବ। ଯେହେତୁ ସବୁ କ୍ଷେତ୍ରରେ ଦରଦାମ ଏବେ ବହୁତ ବଢ଼ିଯାଇଛି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଲିଷ୍ଟ ଜାରି ହେବା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଲିଷ୍ଟରେ କେଉଁମାନଙ୍କର ନାମ ଆସୁଛି ଦେଖିବା। ତା ବାଦରେ ଯେଉଁ ଆବାସ ଯୋଜନାରେ ପୂର୍ବରୁ ଯୋଗ୍ୟତା ମାନଦଣ୍ଡ ଥିଲା, ସେଥିରେ କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇଛି। ଆବାସ ଯୋଜନାରେ ମାନଦଣ୍ଡ ଏଇଆ ଥିଲା, ଯଦି ଗ୍ରାମାଞ୍ଚଳର ଗୋଟେ ଲୋକ ମାସକୁ 10,000 ଟଙ୍କା କମାଉଥାଏ, ତାହେଲେ ସେ ଆବାସ ଘରରେ ଯୋଗ୍ୟ ହେବ ନାହିଁ। ଏବେ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏବେ ତାକୁ 15,000କୁ ବଢ଼େଇ ଦିଆଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ଯେକୌଣସି ବ୍ୟକ୍ତି ଯଦି ମାସକୁ 15,000 ଟଙ୍କାରୁ ଅଧିକ କମାଉଥାଏ, ତାହେଲେ ସେ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବ ନାହିଁ। ଏଇ ନିୟମକୁ ଯଦି କଡ଼ାକଡ଼ି ଭାବରେ ଦେଖାଯାଏ, ତାହେଲେ ଆବାସ ଘର କେହି ବି ପାଇପାରିବେ ନାହିଁ। କାହିଁକିନା ବର୍ତ୍ତମାନ ସମୟରେ ଦରଦାମ ଅନୁସାରେ ଗୋଟେ ଗରିବ ଲୋକ ବି ନିଜର ପେଟ ପାଟଣା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ଉପାୟରେ ହେଉନା କାହିଁକି ମାସକୁ 15ରୁ 20 ହଜାର ଟଙ୍କା କମେଇବା ପାଇଁ। କିନ୍ତୁ ଯଦି ଏଇ ଯୋଗ୍ୟତା ମାନଦଣ୍ଡକୁ ମପାଯାଇ ଭଲ ଭାବରେ, ତାହେଲେ କାହାକୁ ବି ମିଳିବ ନାହିଁ ଆବାସ ଯୋଜନାରେ ଘର। ତ ଯାହା ହଉ, ଯୋଗ୍ୟତା ମାନଦଣ୍ଡରେ ସାମାନ୍ୟ ଆକୁ ହିଁ ନେଇକି ପରିବର୍ତ୍ତନ କରାଯାଇଛି। ଆକୁ ତ ସେଥିରେ କଡ଼ାକଡ଼ି ଯାଞ୍ଚ କରାଯାଉନି। ଯେଉଁମାନଙ୍କର 50,000 ଉପରେ, ଲକ୍ଷାଧିକ ଉପରେ ଯେଉଁମାନେ ମାସିକ କମାଉଛନ୍ତି, ସେଇମାନଙ୍କୁ ହିଁ ଏ କ୍ଷେତ୍ରରେ କାଟି ଦିଆଯାଉଛି। ତା ବାଦ ସହରାଞ୍ଚଳରେ ସେମିତି ପୂର୍ବରୁ 15,000 ଥିଲା ମାସିକ ଦରମା, ଏବେ ତାକୁ 20,000କୁ ବଢ଼େଇ ଦିଆଯାଇଛି। ଅର୍ବାନ ଏରିଆରେ ଯେଉଁମାନେ ରହୁଛନ୍ତି, ଯେତେବେଳେ ସେମାନେ ଆବାସ ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, ତାଙ୍କର ମାସିକ ଦରମା 20,000ରୁ ଅଧିକ ହେଲେ ସେମାନଙ୍କୁ ବି ଆବାସ ଘର ମିଳିବ ନାହିଁ। ବାସ୍, ଏ ନେଇ ଗତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଥିଲେ। ତା ସହିତ ଗତ ପୂର୍ବ କିଛି ବର୍ଷର ରିପୋର୍ଟ ବି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏଇ ଆବାସ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି 37 ଲକ୍ଷ ଲୋକ, କିନ୍ତୁ ପାଇବେ 10 ଲକ୍ଷ ଲୋକ। ପରବର୍ତ୍ତୀ ପର୍ଯ୍ୟାୟରେ 34 ଲକ୍ଷ ଲୋକଙ୍କୁ ଟଙ୍କା ମିଳିବା ନେଇକି ଯେଉଁ ସର୍ଟଲିଷ୍ଟ କରାଯାଇଛି କହିଲି, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ମିଳିବ। ତେବେ ଦେଖନ୍ତୁ, 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ସେ ସମୟରେ ଆମ ରାଜ୍ୟରେ ମୋଟ କଚ୍ଚା ଘର ସଂଖ୍ୟା ଥିଲା 56,51,000। ତାପରେ ପରେ କେନ୍ଦ୍ର ସରକାରଙ୍କର ଯେଉଁ ଇନ୍ଦିରା ଆବାସ ଯୋଜନା ଆସିଲା, ପରବର୍ତ୍ତୀ ସମୟରେ ଯେଉଁ ସେ ସମୟରେ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନା ଚାଲିଥିଲା, ଧୀରେ ଧୀରେ ଲୋକଙ୍କୁ ଘର ମିଳିବା ଆରମ୍ଭ ହେଲା। ଆଉ 2020 ବେଳକୁ କଚ୍ଚା ଘର ସଂଖ୍ୟା କମିକି 20 ଲକ୍ଷକୁ ଆସିଯାଇଥିଲା। ତ 2020ରେ ସେତେବେଳେ ସରକାର 20 ଲକ୍ଷ କଚ୍ଚା ଘର ଥିବାର ତଥ୍ୟ ବିଧାନସଭାରେ ଉପସ୍ଥାପନା କରିଥିଲେ। କିନ୍ତୁ ନୂଆ ସରକାର ଏବେ ଆସିବା ପରେ ପରେ ଯାହାକି ସର୍ଭେ କରାଯାଇଥିଲା, 37,89,000 କଚ୍ଚା ଘର ରହିଛି। ତ ରିସେଣ୍ଟଲି ଯେଉଁ କହିଲି ଆବାସ ପ୍ଲସ୍ ଆପ୍ଲିକେସନ୍ ଆସିଥିଲା, ଆବେଦନକାରୀଙ୍କୁ କୁହାଯାଇଥିଲା କି ନିଜେ ନିଜେ ଆବେଦନ କରନ୍ତୁ। ପରେ ପଞ୍ଚାୟତରୁ ଅଧିକାରୀମାନେ ଯାଇକି ସର୍ଭେ ମଧ୍ୟ କରିଥିଲେ। ତ ଏଇ 37 ଲକ୍ଷ ଯେଉଁ ଆବେଦନ କରିଛନ୍ତି, ତାଙ୍କ ଭିତରୁ 34 ଲକ୍ଷ ଲୋକଙ୍କୁ ଭେରିଫାଇ କରାଯାଇଛି।
ସର୍ଟଲିଷ୍ଟ କରାଯାଇଛି ଆଉ ସେଇ 34 ଲକ୍ଷ ଲୋକଙ୍କର ଡାଟାକୁ ଏବେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି। ତା ଭିତରୁ ଯେହେତୁ ନୂଆବର୍ଷ, ତେଣୁ ନୂଆବର୍ଷ ଉପହାର ସ୍ୱରୂପ ବାସଗୃହ ଯୋଗାଇବାକୁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଜାନୁଆରୀ ମାସରେ 10 ଲକ୍ଷ ଲୋକଙ୍କୁ ଆବାସ ଘର ଦେବା ନେଇକି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ଲିଷ୍ଟ ମଧ୍ୟ ଆସିବ। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। ଲିଷ୍ଟ ଆସିଲେ ଜଣାଇଦେବି। ତା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଯେଉଁମାନେ ନୂଆ କରିକି ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଥିଲା ଆବାସ ଯୋଜନାକୁ ନେଇକି ଆଜିର ଭିଡ଼ିଓ। ପ୍ରଥମ ପର୍ଯ୍ୟାୟରେ ଯେଉଁ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ଘର ମିଳିବ, କେଉଁମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉଛି, ତା ତ ଲିଷ୍ଟ ଆସିବା ପରେ ହିଁ ଜଣାପଡ଼ିବ। ଆଉ ବର୍ତ୍ତମାନ ସମୟରେ ତ ଜାଣିଛନ୍ତି, ୱାର୍କ ଅର୍ଡର ଅନଲାଇନରେ ହିଁ ଆସୁଛି। ଅନଲାଇନରେ ହିଁ ଯେତେବେଳେ ଲିଷ୍ଟ ଜାରି ହେବ, ପରବର୍ତ୍ତୀ ସମୟରେ ୱାର୍କ ଅର୍ଡର ମଧ୍ୟ ଆସିଯିବ। ତେଣୁ ଆମ ଚ୍ୟାନେଲ ସହିତ ଅପଡେଟେଡ୍ ରୁହନ୍ତୁ ସବୁବେଳେ। ଯେକୌଣସି ଯୋଜନାରୁ ଯାହା ବି ସବୁବେଳେ ଅପଡେଟ୍ ଆସୁଛି, ସବୁର ଟେକ୍ନିକ୍ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଯେଉଁମାନେ ଆମ ଚ୍ୟାନେଲରେ ଯଦି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହେଇଯାଆନ୍ତୁ। ଆଉ ଏଯାଏଁ ଯଦି ଆପଣ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ।